Hello guys, welcome to my YouTube channel Sudh Odia Funny. ଭାଇମାନେ, ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେବା ପାଇଁ ଚାହୁଁଛି। ଯେଉଁମାନେ ଭଦ୍ର ବ୍ୟକ୍ତି, ଯେଉଁମାନେ ଗାଳି ଶୁଣିବା ପାଇଁ ଚାହୁଁନାହାନ୍ତି ବା ମୋ କଥାକୁ ସମ୍ଭାଳି ପାରିବେନି, ସେମାନେ ଦୟାକରି ଏଇ ଭିଡ଼ିଓଟି ଦେଖନ୍ତୁନି। ଚାଲ ଭାଇମାନେ, ଆପଣମାନେ ମୋତେ କ୍ଷମା କରିଦେବେ, କାରଣ ଗଲା ଭିଡ଼ିଓରେ ମୁଁ ସେଇ ସ୍ତ୍ରୀ ଲୋକକୁ, ମାଇକିନାକୁ, ମହିଳାକୁ ଘୋଡ଼ା ଗେଇକି ଟିକେ କମ୍ ଗାଳି ଦେଇଛି, କାହିଁକି ନା ମୋତେ ଟିକେ ଖରାପ ଲାଗିଲା। କିନ୍ତୁ ଆଜି ମୁଁ ଯେତେବେଳେ ଭିଡ଼ିଓଟା ଦେଖିଲି, ସେଇ କ୍ଲିପ୍ଟା ମୋ ପାଖରେ ଆସିକି ପହଞ୍ଚିଲା, ସେ କହୁଛି ଠିକାଦାର ତମ ମୁଣ୍ଡ କାହିଁକି ବଥଉଛି। ତେଣୁକରି ଆଜି ସେ ମାଇକିନା ବିଏ ଛଡ଼ି ଗୁଡ଼ି ସେଠି ଗାଣ୍ଡି ମରି ହାଣ୍ଡି ଘୋଡ଼େଇକୁ ଏମିତି ମାଟିରେ ବହେ ପେଲିବା, ଯେମିତି ଠିଆ ଠିଆ ପେଲିକି ଠିଆ ଠିଆ ପିଲା ନ ଖାଇଲା ପର୍ଯ୍ୟନ୍ତ ଆଜି। ତାହେଲେ ମୋତେ କହିବ, ଏଇଟା କଥା ଦେଲି ମୁଁ ତମକୁ। ଆରମ୍ଭ କରିବା।
ଠିକାଦାର ମାନଙ୍କୁ ବସ୍ ଖାଲି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆରେ ତମ ମାନଙ୍କ ମୁଣ୍ଡ କାହିଁକି ବଥଉଛି?
ହଇଲୋ ବିଆଗେଇ ଗୁଡ଼ି ସେଠି ଗାଣ୍ଡି ମରି ହାଣ୍ଡି ଗୁଡ଼ି ହାଣ୍ଡି ଛଡ଼ି ହାଣ୍ଡି ଛଡ଼ି ଗେଧେଇ ଶଳା, ଆମେ ଠିକାଦାର ନାଇଁ? ଆମେ ଠିକାଦାର। ଆମେ ଯଦି ଠିକାଦାର, ଆମର ଯଦି ମୁଣ୍ଡ ବଥଉଛି, ତାହେଲେ ତୁ ତେଲ ନେଇକି ଆମ ବାଣ୍ଡରେ ଘଷିଦେବୁ। ଘଷିବୁ ନା ନାଇଁ ତେଲ କହ? ତାପରେ ପଚାରିବୁ ଯେ ତମକୁ ଏବେ କେମିତି ଲାଗୁଛି।
ଯାଇଛନ୍ତି ନା ଗୁରୁଜନ ମାନେ ରାଲି କରୁଛନ୍ତି ନା, ମାଇକ୍ ଧରିକିରି ମାନେ କଥାଟାକୁ ପ୍ରଚାର କରୁଛନ୍ତି ନା?
କ'ଣ ମାଇକି ଧରିଛନ୍ତି? ଆବେ ଶଳା, ଏଇଟା କି ଷ୍ଟାଇଲ ବେ, ମାଇକି ଧରୁଛନ୍ତି? ତା ନାକୁ ରାବଣ କି ଶଳା। ଶଳା ଭାବୁଥିଲା ଆମେ ରୋଷ୍ଟ କରୁଛୁ ବୋଲି କହି, ଶଳା ଇଏ ଦେଖିଲା ବେଳକୁ କହୁଛି ମାଇକି ଧରିଛନ୍ତି। ମାଇକି ଯଦି ଧରିଛନ୍ତି କହିଲେ ତୁ ପାଟିରେ ନେଇକି କହ ମାଇକ୍ ହାଲୋ ଚିକ୍ ହାଲୋ ଚିକ୍।
ରାଣ ଯେ ମୋର ପାଖାପାଖି ଅଞ୍ଚଳରେ ଯଦି ସେମାନେ ରାଲି ଫାଲି କରିଥାନ୍ତେ, ମାନେ ଏମିତି
ଆବେ ଶଳା ମାଇକି ନା ପ୍ରଥମ ଫେଲ, ସେଇଟା ଗାଲି ନୁହଁ, ସେଇଟା ହଉଛି ରାଲି। ରାଲି ଯଦି ତତେ ଜଣା ନାହିଁ, ଆମ ପାଖକୁ ଆମେ ଟିକେ ପଢେଇ ଦେବୁ ତତେ, ରାତିରେ ରାତିରେ ଟିକେ ଟ୍ୟୁସନ କରିଦେବୁ। ସେଇଟା ଗାଲି ନୁହଁ, ସେଇଟା ହଉଛି ରାଲି। କ'ଣ ରାଲି?
ତାଙ୍କର ମିଟିଂ କରିଥାନ୍ତେ, ସରକାରଙ୍କୁ ପ୍ରତିବାଦ କରିଥାନ୍ତେ ନା, ମୁଁ ଏଠି କମ ସେ
ପାଖାପାଖି ରାଲି କରିଥିଲେ କ'ଣ କରିଥା ତୁ? ଖୋଲିକି ଡାକିଥା ତୁ ଆସ। ହଁ, ଖୋଲିକି ଡାକିଦେ ତୁ କି ଆସ ଘରକୁ।
କମ ଲେମ୍ବୁ ପାଣି ଟିକେ ହେଲେ ନେଇକି ଯାଇଥାନ୍ତେ। ଆମର ଏଠି ଲେମ୍ବୁ ଗଛ ଅଛି,
ତୁ କ'ଣ ଜାଣିନୁ ଗୁରୁଜନ ମାନଙ୍କର ଟିକେ ଭିଟାମିନ୍ କମ୍ ଥାଏ? ସେଇଥିପାଇଁ ଦିଟା ବଡ଼ ବଡ଼ ଅରେଞ୍ଜ ନେଇକି ଯା, ସେଇଠି ତାଙ୍କ ସାମ୍ନାରେ ଚିପୁଡ଼ିକି ରସ କାଢ଼ିକି ଜୁସ୍ କରିକି ଦେବୁ। ନହେଲେ ଯଦି ସେମିତି ତାକେ ମାଗି କଲେ ହାତରେ ଧରେଇ ଦେବୁ, ହାତରେ ଧରେଇ ଦେବୁ। କ'ଣଟା ଅସୁବିଧା ହେଇଯାଉଛି? ଲେମ୍ବୁ ନେଇକି ଯିବୁ ଆଉ ଅରେଞ୍ଜ ଦେଇଦେଲେ କ'ଣଟା ଅସୁବିଧା ହଉଛି? ହଁ, ଅରେଞ୍ଜ କିଣିବା ପାଇଁ ପଇସା ନଥିବ, ଛାଡ଼େ ସେ କଥା, ଲେମ୍ବୁ ନେଇକି ଯିବୁ। କେତେ ଟଙ୍କା ଲେଖା ଦାମ ଆଉ କୋଉ ସାଇଜରେ ଟିକେ କହିଲୁ?
ଆମର ଏଠି ଲେମ୍ବୁ ଗଛ ଅଛି, ଗୋଟେ ଲେମ୍ବୁକୁ 5 ଟଙ୍କା,
ଏ ବିଆଗେ, ସେଇଟା ଲେମ୍ବୁ ନାହିଁ, ସେଇଟା ଅରେଞ୍ଜ ସାଇଜ। ତୁ ଦେଖାଉଛୁ ହାତରେ, ଭଲସେ ଦେଖ, ଏଇଠିକିଟା କରୁଛୁ, ଏଇଠିକିଟା ହଉଛି
ଗୋଟେ ଲେମ୍ବୁକୁ 5 ଟଙ୍କା।
ଅରେଞ୍ଜ, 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 ବୁଝିଲୁ? ସେଇଟା ଲେମ୍ବୁ ଏଡ଼ିକି ଏଡ଼ିକି ଆସେ ଆମ ପେଳ ସାଇଜର।
ସେଠି ବସିଛନ୍ତି, ପ୍ରତିବାଦ କରୁଛନ୍ତି। ଦେଖ ନା, ମାନେ ଆମ ସମାଜର ଲୋକମାନଙ୍କୁ ଗୋଟେ ଥମ୍ସଅପ୍ ମାଜା ବି ଯାଚୁନାହାନ୍ତି ସେମାନଙ୍କୁ କି
ଆଣିଲୋ, ଆମ ପାଖରେ ପଇସା ପତ୍ର ସବୁ ସରିଗଲାଣି ଲୋ, କ'ଣ କରିବି କହ? ଯଦି ତୋ ଯଦି ଏତେ ବାଧୁଛି, ତାହେଲେ ତୁ ଯାଇକି ଦେଇଦେ ଥମ୍ସଅପ୍।
ଜଳଖିଆ ଟିକେ। ଏତେ ରଡୁଛନ୍ତି, ଏତେ ଖରାରେ ଏମିତିରେ ଗୋଟେ ଯାଇକିରି ସମସ୍ତେ ପ୍ରତିବାଦ କରୁଛନ୍ତି ବସିକି ସମସ୍ତେ, ତ କମ ସେ କମ ଥମ୍ସଅପ୍ କି ମାଜା କି ସ୍ପ୍ରାଇଟ୍ କି ମେରିଣ୍ଡା କିଛି ଗୋଟେ ତ ଯାଚିବା କଥା।
ଆଉ ଯଦି ଜାଣିଛୁ ସେମାନେ କୋଉଠି ରାଲି କରୁଛନ୍ତି, ମୁଁ ତ ଜାଣିନି, ମୁଁ ଟିକେ ବାହାରେ ଅଛି, ମୁଁ ଜାଣିନି। ତୁ ଯଦି ଜାଣିଛୁ ଯାଇକି ଟିକେ ଦେଇଦେଲେ ହବନି? କ'ଣ ଗାଣ୍ଡିରେ ଚୂନ ଲାଗିଯିବ?
ଆଉ ରହିଲା କି ଜଳଖିଆ ଫଳଖିଆ ଟିକେ, ଯିବା ଆସିବା ଲୋକ ସେମିତି ଦେଖି ଦଉଛନ୍ତି, ପଳେଇ ଯାଉଛନ୍ତି। ମତେ ଭାରି କଷ୍ଟ ହଉଛି ରାଣ।
ଭାରି କଷ୍ଟ ହଉଛି ସତରେ ବିଆଗେ। ମୁଁ ଭାବୁଥିଲି ଆମେ ପେଲିଦେଲୁ ବୋଲି କହିକି ତୁ 2-3 ଦିନ ପର୍ଯ୍ୟନ୍ତ ଉଠି ପାରିବୁନୁ। ହଁ, ତତେ ଏତେ ଭାରି କଷ୍ଟ ହଉଛି ଆମେ ଜାଣିନଥିଲୁ। ମୁଁ ଫୁ ପଠେଇଦେବି କି? ହାଁ?
ମୁଁ ଆଉ ଗୋଟେ ଜିନିଷ ବୁଝି ପାରୁନାହିଁ,
ତୁ ବିଆଗେ କୋଉ କଥାଟା ବୁଝୁଛୁ କହିଲୁ? ତୁ ତ କିଛି ବୁଝିପାରୁନୁ। ଯଦି ବୁଝିପାରୁନୁ କହିଲେ ଆମ ପାଖକୁ ଆମେ ରାତି ରାତି ଟିକେ ଟ୍ୟୁସନ କରିଦେବୁ।
समझ रहे हो? समझ रहे हो आप? समझ रहे हो ना?
ଆମ ପେନ୍ଟା ଧରିକି ଟିକେ ଲେଖିବୁ, କେମିତି କ'ଣ ବୁଝିବୁ ଆମେ ସେ କଥା ବୁଝେଇଦେବୁ। ଖାଲି ଯେତେବେଳେ ହେଲେ କହୁଛୁ ଆମେ ବୁଝିପାରୁନୁ, ବୁଝିପାରୁନୁ। ତୁ କ'ଣ ବାଣ୍ଟା ବୁଝିବା ବାକି ରହୁଛି?
ଏ ଭାସ୍କର ବାଲା କିଆଡେ ଗଲା? କାଇଁ ଏତେ ତ ନ୍ୟୁଜ ତ ଦେଖାଯାଉନି।
ଅଛି, ଭାସ୍କର ବାଲା ଅଛି, ତୋ ବୋଉର ଘଇତା ପାଖରେ ଅଛି ଭାସ୍କର ବାଲା, ଯାଇକି ଏମିତି ମେଣ୍ଢେଇ ଦବ। ଦରକାର କି କଲ୍ କରିକି କହିଦେବି, ଭାସ୍କର ବାଲା ଯିବ ତମ ଘରକୁ।
ହେ ନବୀନ ସରକାରେ, ଟିକେ ସେମାନଙ୍କ ଗୁହାରି ଶୁଣିବ ହେଲା।
ଏ ନବୀନ ସରକାର, ଆମ ଗୁହାରି ଶୁଣ, ଶୁଣ, ଆମ ଗୁହାରି ଶୁଣ। ତାର କରିବୁ ଚାରି ପାଞ୍ଚଟା ପିଲା। ସିଏ କହୁଛି ହେଲା, ତାର କରିବୁ ଚାରି ପାଞ୍ଚଟା ପିଲା। ସିଏ ଖାଇସାରିଲାଣି ୟୁଟ୍ୟୁବରେ ପ୍ରବଳ ପେଲା, ତେଣୁକରି ତାର ଗାଣ୍ଡି ବିଆ ସବୁ ବଥେଇଲା। ଘୋଡ଼ା ଗେଇ ବଜାତି ମାରିକିନା ଛତର ଖାଇ ତୋ ବିଆରେ ଭାଲୁ, ହାତୀ, ମାଙ୍କଡ଼, ସାପ, ବେଙ୍ଗ ସବୁ ଗେଇବେ। ଗୁଡ଼ି ସେଠି ଏଠି ଆସିକି ଆମକୁ ପ୍ରବଚନ ଦଉଛୁ।
ବେଧ ରାଣ୍ଡି ଶଳା, ଯଦି ତୁ ମୋ ସାମ୍ନାରେ ପଡ଼ନ୍ତୁ ନା, 9 ନମ୍ବର ଚପଲ କାଢ଼ିକି ତୋ ମୁହଁରେ ମାରନ୍ତି, ବିଆଗେଇ ଟାଟୁ ହେଇଯାତା ସେଇଠି। ବଡ଼ା ଗେଇ କୋଉଠିକାର। ଦେଖ ଗାଇସ୍, ଯାହା ପେଲିବା କଥା ଏ ରାଣ୍ଡି ଗୁଡ଼ିସେଠି ବେଧେଇକି ମୁଁ ପେଲି ଦେଇଛି। ଆଉ ଯାହା କିଛି ବାକି ରହିଗଲା ଗାଳି ମୁଁ ଯଦି ଜାଣିପାରି ନାହିଁ, କମେଣ୍ଟ ବକ୍ସରେ ଆସିକି ସେ ଗୁଡ଼ିସେଟିକି ଏକାଥରେ ପେଲି ଦିଅ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।